ବୁଧବାର ଆସିକି ସନ୍ଧ୍ୟା ହେଲାଣି, କାଲି ମାଣବସା, ଟୋକାର ଆମର ଦେଖା ନାହିଁ। ସେ ଓଘରି ଘର ଛୁଆଟାକୁ ବାହାଇଛି, ସେ ଶଳା ତାକୁ କାମ ଧନ୍ଦା କିଛି, ଘରକୁ ତ ଆସିବନି, ମାଣ କେମିତି ବସିବ? ହଁ, ଶଳା ଏ ବର୍ଷ ଗୋଟା କୁଲା ବାଉଁଶିଆ ନହେଲେ ବସେଇବି। ଆଉ ଗୋଟେ ପିଲା ଗୋଟେ ସିଏ, ମୋର ମାଇକିନିଆ ନାହିଁ ବୋଲି ମୁଁ ତାଠେଇ ନହେଲେ ଧକିନି ପଡ଼ୁଥିଲା ତାକୁ। ମାଇକିନା ଥିଲା ପରା ମୁଁ ମାଣ ବସେଇ ସାରନ୍ତାଣି ବୁଧବାରଠୁ। ଫୋନ କର ତାକୁ, ଡାକେ, ଗୋଟେ ଗେଣ୍ଠା ଗୁଡ଼ ବେପାର ନେଇଯାଏ। ଆଉ ଗୋଟେ ଚିଠା ଦେଇଛି ଯେ 5000 ଟଙ୍କାର ଚିଠା, 10ଟା ନଡ଼ିଆ। ହଁ, ବାମଣର ତ କିଛି ନାହିଁ ନବାର। କ'ଣ 10ଟା ନଡ଼ିଆ, 5 କିଲୋ ସୁଜି, 20 କିଲୋ। ଇଏ ଶଳା କ'ଣ ସୁଦର ଭୋଜି ହବ ନା ମାଣ ବସି ହବା? ହଁ, ଇଏ ଟୋକା ଏତିକି ନା କିଏ ମାର୍କେଟ କରିବାକୁ ମୋର ଯିବ? ଆଇଲା ବୋଧେ ଆମ ଟୋକା। ଆଉ କ'ଣ କାର ସାଉଣ୍ଡ ହେଲାଣି? ଆଉ ଆଇଲା ବୋଧେ। ଆଉ କାହିଁ କୁଆଡ଼େ କୁଆଡ଼େ ସେ ଟୋକା ମୁଁ କାହିଁ ଟିକେ ଆସେ ଆସେ, ତୁ ଦଉଚି ରହରେ ବାପା, ଆ ତୁ ଆଗ ଆ। ହଁ ହଁ ହଁ, ନଇବ କାହିଁକି?
ଥାଉ ଥାଉ, ଅଣ୍ଟା
ଆଁ, ପୁରା ଭେଜିଟେବୁଲ ସ୍ତ୍ରୀ ପାଇଛୁ ଆଉ।
ଡେରି ହେଇଗଲା। ଆଉ ଓହୋ, ଡେରି ହେଇଗଲା।
ହଁ, ଡେରି ହେଇଗଲା ରେ।
କୁହନି ଭାଇ, ବହୁତ ହଇରାଣ।
ଆରେ କାଲି ପରା ମାଣ ବସିବ, ତୋର ଗୋଟେ ସାଧାରଣ ଜ୍ଞାନ ତ ଭେଜା ଅଛି ତୋ ମୁଣ୍ଡରେ?
କ'ଣ
ହଁ, କ'ଣ ମାଣ ବସିବନି? ନେ ଚିଠା ନେ, ଚିଠା ନେ।
ଚାଲ ଶୋଇବା।
ରହ, ଶୋଇ ଶୋଇ ଆଇଲ, ଫେର ଶୋଇବ।
ମାନେ କ'ଣ ସେ ବୋହୁ କ'ଣ
ଆରେ
ନା ନା, ସିଟ୍ ମିଳିଲାନି ତ, ଆଉ ଲେଟ୍ ବହୁତ, ଧକଡ଼ ଚକଡ଼ରେ ପେଲା ଠେଲାରେ ଆଇଲୁ।
ବାନ୍ତି ଫାନ୍ତି ହେଉଛି? ହଁ,
ହାଲତ ଖରାପ ହେଇଯାଇଛି
ପେଲୁଥିଲୁ କାହିଁକି?
ଆରେ ଓହୋ, ତା ହାଲତ ପୁରା ଖରାପ ହେଲାଣି ତାର।
ଠେଲା ପେଲାରେ।
ମାନେ କ'ଣ ସିଟ୍ରେ ଶୋଇ ଶୋଇକି ଆଇଲଟି?
ହଁ,
ଏ ଯେଉଁ କ'ଣ ଉପରେ ଶୋଇବ ତଳେ ଶୋଇବ ସେଇ ଗାଡ଼ିରେ ଆଇଲଟି?
ଆଉ ମୁଁ ଅଧା, ସିଏ ଖାଲି ଶୋଇଲା, ମୁଁ ରାତି ସାରା ଉଜାଗର, ଆଉ କ'ଣ କରିବି?
ତୁ ତା ଗୋଡ଼ ପାଖରେ ବଇଥିଲୁ ନା ମୁଣ୍ଡ ପାଖରେ?
ତା ମୁଣ୍ଡ ଚିପୁଛି।
ଚିପୁଛୁ ତାର?
ହଁ,
ହଁ ହଁ ହଁ
ସେ ପୁଣି ଏସି ଯେ ଶୀତ ଦିନକୁ ଦେହ ହାତ ପୁରା କୋଲାପ୍ସ।
ହଁ ଲୋ ମା, ତୋର ହଉଥିବ ମୁଁ ଜାଣିଛି, ତୁ ତ ଆଇଛୁ ଗୋଟେ ଛୁଆ ଆଉ।
ଶୋଇବା ଚାଲ।
ହଁ,
ସେ ଭାଇ ଅଛନ୍ତି ତ, ଏମିତି କ'ଣ ହଉଛ?
କ'ଣ ଇଏ ଏମିତି ଦେଢ଼ଶୁରଟା ମୁଁ, ତମର ଗୋଟେ ସାଧାରଣ ଜ୍ଞାନ ନାହିଁ, ପୁଣି ମାଣ କାଲି ବସିବ।
ନିଦ ଲାଗୁଛି।
ଶୁଣ ମୋ କଥା ଶୁଣ।
କଣ ମାଣ?
ହେଇ ଏଇ ନେ ଚିଠା ନେ, ମାର୍କେଟ ଯିବୁ, ସଉଦା ନେଇ ଆସିବୁ।
କ'ଣ ସଉଦା ଆନ୍ତେ ମୁଁ ଯିବି?
ସଉଦା
ଏତେ ବାଟରୁ ଆଇ ସଉଦା ଆନ୍ତେ ଯିବି?
ଆବେ କ'ଣ ଚିରିଯିବ ଗୋଡ଼?
କାହାକୁ ଗୋଟେ ଦେଲେ ନେଇ ଆସିବନି?
କ'ଣ ମୁଁ ଯିବି?
ହଁ,
ଆରେ ମୁଁ ଯିବି, ବ୍ରାହ୍ମଣ ଆସିବ ସେଠି ମାଣ ବସିବ, ଇଏ ବୋହୂ ବସେଇବେନି କି?
ନାଇଁ ନାଇଁ, ମୁଁ ବସେଇ ପାରିବିନି।
ବୋହୂର ଟିକେ
ମୁଁ ଶୋଇ ନିଦ ମାଡୁଛି, କିଏ ବସେଇବ?
ଇଏ ବସେଇବେନି ମାଣ?
ନା, ସିଏ ବସେଇବ, ସିଏ ବସେଇ ପାରିବନି।
କ'ଣ ଅସୁବିଧା କ'ଣ ହେଇଛି କହୁନ? ଡାକ୍ତରଖାନା ନେବା ମା?
ନା ନା ନା, ଆରେ ଦେହ ଭଲ ନାହିଁ, ସେ ବସେଇ ପାରିବନି।
କ'ଣ ହେଇଛି?
ସକାଳୁ ତାର ଇସନଫୁଲିଆ ଅଛି।
କ'ଣ ଅସୁବିଧା କ'ଣ ହେଇଛି ମୋତେ ଟିକେ କହୁନ।
କିଏ ସକାଳୁ ଉଠିକି ମୁଣ୍ଡ ଧୋଇବ କହିଲ? ମତେ ସେଗୁଡ଼ା ଆସିବନି, ମୁଁ କରିପାରିବିନି।
ମୁଣ୍ଡ ଧୋଇବୁ ନୁହେଁ ଆଉ ହବ କେମିତି?
ଆରେ ଇସନଫୁଲିଆ ଅଛି ତାର, ଫେର ମେଡିକାଲ ନେଇକି ଯିବାକୁ ପଡ଼ିବ ମତେ।
ଆରେ କି କଥା କହୁଛ, ଏସନ ଫୁଲିଆ ହେଲା ବେଳେ ଟିକେ ମନ୍ତ୍ର ପାଣି ଛିଞ୍ଚି ଦେବ ନହେଲେ ହବନି
ମୋ ସ୍ତ୍ରୀ ନା ପୁରା, କାଲି ଯଦି ସେ ମାଣ ବସେ ମୁଁ ଘର ଛାଡ଼ିକି ପଳେଇବି, ମୁଁ ଡରିବି ତାକୁ।
ନାଇଁ ରେ, ଶୋଇବା ଚାଲ, କିଛି କୁହନି।
କାହିଁକି?
ଆରେ ସେ ତ ସକାଳୁ ଉଠି ଭୋର ରାତି 4ଟାରେ ମୁଣ୍ଡ ଧୋଇବ, ଚୁଟିରେ ତେଲ ଲାଗିବନି, ଚୁଟି ଫେରେ ଖୋଲା ରହିବ, ସେ କ'ଣ ଦେଖାଯିବ କହନି?
ହଁ,
ଭୂତ ଭଳିଆ ଦେଖାଯିବି।
ଆରେ ବାବା ହେ, ଗୁରୁବାର ମାଇପେ ତେଲ ଲଗାନ୍ତିନି। ହେ ଶୁଣ,
ହଁ, ସିଏ ସବୁ ଥିଲା ଆଗରୁ, ଏବେ ଆଉ ସେ କଥା କୁହନି।
ଏ ଶୁଣୁ, ସିଏ ଥିଲା ଇଲା ନାହିଁ ରେ,
ସେଇଆ।
ହଁ
ମାଣବସା ତା ମାଣବସା ଭଳିଆ ହବ। ସେ ବାମୁଣ ପୂଜା କରୁ ସତ, ମାଟା ଟିକେ ଶୁଣୁ ମା, ଗୋଟେ କାମ କରିବ ତମେ ଟିକେ ଖାଲି କାଲି ମନ୍ତ୍ରବାଣୀ ବରଂ ଟିକେ ଛିଞ୍ଚି ଦବ, ପୂଜାରେ ଟିକେ ଆସିକି ବସିବ।
ହଁ,
ସେଗୁଡ଼ା ପୁରୁଣା କାଳରେ ହଉଥିଲା।
ହଉ, ତୁ ଗୋଟେ କାମ କରିବୁ ଡାର୍ଲିଂ, ତମେ ଶୋଇପଡ଼ିବ, 9ଟା ବେଳକୁ ଉଠିକି ଆସିକି ପୂଜା କରିବା।
ହଁ।
ଆଉ
ପୁରା ନଷ୍ଟ ହେଇଗଲାଣି ତୁ,
ହଉ।
ହଁ କୁହ,
କେଇ ଦିନ ହେଲା ପଦାରେ ରହିଲୁ, ପୁରା ନଷ୍ଟ ହେଇଗଲାଣି।
କ'ଣ କରିବି? ପଦା ରହିଲା ମାନେ ଯୁଗ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ।
ହଁ, ଯୁଗ ସେଇ ଗୋଟେ ଦେଇକି ଚାଲିବୁ ନା, କହିଲା ତାଳ ଦେଇକି ଚାଲିବ, ତାଳ ଦେଇକି ଚାଲିବ ବୋଲେ ମାଣବସା ଉଡ଼େଇ ଦେବୁ।
ମାଣବସା କଣ ହଉଛି ଏବେ?
ଇଆଡ଼େ କହୁଛି ବୋଉର ଲକ୍ଷ୍ମୀ ଠାକୁରାଣୀଙ୍କର, ଆଉ ସିଏ ପୁଣି ମାଣକୁ ଆଉଛନ୍ତି ନା ନାହିଁ?
ଓହୋ
ସିଏ ପୁଣି ମାଇପିଟା ଆଉଛନ୍ତି ନା ନାହିଁ? ତାଙ୍କର ଖାଲି ଅସୁବିଧା ଏଇ ମାଇପିଙ୍କର।
ଓହୋ, ତମେ ଭାଇ ବୋଉଟା ହବ ଏମିତି କ'ଣ କହୁଛ? ତମେ ଛାଡ଼, ମୁଁ ନହେଲେ ଗାଧେଇ ଯାଇ ନେଇ ଆସିବି, ଆଉ କୋଉଠି ଦୋକାନରୁ କହିଦେବ ନେଇ ଆସିବି।
ଆଉ କ'ଣ ଭାଇ ବୋଉ, ମୋତେ ଏରା କାହିଁ ଭଲ ଲାଗୁ।
ଆଉ
ଗାଧେଇନୁ ତୁ? ଓ ଏଇନେ ଆଇଲୁ ପରା ତୁ।
ହଁ, ଟ୍ରେନ୍ ଲେଟ୍।
ଯା, ହଁ ଯା ନେ। କେଉଁ ଦୋକାନକୁ କ'ଣ ପୂଜା ସାମଗ୍ରୀ ଯିବୁ, ଗ୍ରୋସରୀ ଦୋକାନ ଯିବୁ, ପରିବା ଦୋକାନ ଯିବୁ।
ଏସବୁ କାଲି ସକାଳେ ଆଣିବା, କାଲି 12ଟା ବେଳକୁ ପୂଜା ଆରମ୍ଭ କରିବା। ଏ ଥକା ହେଲାଣି, ତାକୁ ଶୋଇଦିଏ ତାକୁ ନେଇକି।
ହେ, ଭୋରୁ ପୂଜା ହବ, କହିଲା 12ଟା ବେଳେ ପୂଜା ହବ।
ଆରେ ତମେ ତ ବାହା କରେଇଦେଲ ୟାକୁ, ଇଏ ତ ସ୍ତ୍ରୀ ନା ପେନସନ୍ ଆଇଟମଟା ଯେ ମୁଁ ତାକୁ ସମ୍ଭାଳି ଦେବ। ଠିଆ ଦେଢ଼ଶହ ଆଗ ସେ କେମିତି ଠିଆ ହେଉଛି, ସମ୍ଭାଳି ପାରୁନି, ଏତେ ଦୁର୍ବଳିଆ ସ୍ତ୍ରୀଟାକୁ।
ହଁ, ତୁ ଶିଖେଇଛୁ ତାକୁ ସେଇଆ। ତ ନା ନା ନାହିଁ ରେ ଭାଇ, ଇଏ ଘଟଣା ହେଉଛି ତୁ ଶିଖେଇଛୁ ଦେଢ଼ଶୁର ଆଗରେ
ହଁ
ଏମିତି କରି ଘରକୁ ପଳେଇବ, ଦେଢ଼ଶୁର ରଖିବନି ଏମିତିଆ ଜନ୍ତାରେ ଇଏ ପଶୁକୁ ରଖିବିନି ମୁଁ।
ପରିସ୍ଥିତି ବୁଝିପାରୁନ ବୋଧେ।
ହଁ ନା, ତୁ ତ ମା ବୁଝୁଛୁ। ଆଉ ତୁ ଗୋଟେ କାମ କର, ଯା ତୁରନ୍ତ ତୁରନ୍ତ ସଉଦା ଆଣିକି ଆ, ମୁଁ ବାମୁଣକୁ ଫୋନ କରୁଛି।
ହଁ, ରୁହ ମ, ଆସିଲେ ଗାଧୁଆ ପାଧୁଆ ହେଇନି, ଖାଇବା ପିଇବା ହେଇନି, ସଉଦା କାଲିକି ଆଣିବା, କାଲି 12ଟା ବେଳେ ପୂଜା ହବ, ଦିନରେ ସକାଳେ ନେଇ ଆସିବା।
ଏ ଭାଇ ହେ, ସନ୍ଧ୍ୟା ଭୋରୁ ଭୋରୁ ମାଣ ବସିବ, ମାଇପେ ସବୁ ଭୋରୁ ଉଠିକି ମାଣ ବସାନ୍ତି, ତୋ ଆମ ବୋଉ ବସେଇଥିଲା ତୁ ଦେଖିନୁ?
ଭୋର
ବୁଢ଼ୀ ମା ବସେଇଥିଲା ଦେଖିନୁ?
ବୋଉ ଉଠେଇଥିଲା ଯେ ଆମେ ନହେଲେ ଦିନରେ ବସିବା କ'ଣ ହେଇଗଲା?
ଆଉ ଦିନରେ କେମିତି ବସେଇବୁ?
ଆଉ କିଏ ଭୋରୁ ଉଠୁନାହାନ୍ତି ବା, ନିଦ ଭାଙ୍ଗୁନି, ଶୀତ ଦିନ କୁହୁଡ଼ି ପଡୁଛି।
ହେ, ତତେ କିଏ କହୁଛି ବେ? ଓ ଘର ଛୁଆଟା କୋଉଠି ଥିଲୁ? ତତେ ମୁଁ କହୁଛି?
କଣ ଏମିତି କଥା କଣ କହୁଛ? ହଁ
ଆଉ କେମିତି କହିବି ତତେ?
ଭାଇ ସେମିତି ମୋ ସ୍ତ୍ରୀ ମୋ ଆଗରେ କହିବନି, ସେମିତି ଖରାପ ଲାଗୁଛି ମୋତେ।
ସେଇଆ।
ମାନେ ତତେ ଖରାପ ନେଉଛି, ତାର କ'ଣ ହେଇଯାଉଛି ପଦେ ପଦେ କଥାରେ ତୋତେ ବାଧୁଥିବ ବେଶୀ।
ତାର କ'ଣ ଆଉ ସହିପାରୁନି, ଛୋଟ ପିଲାଟା ସହିପାରୁନି ନା।
ଆଉ ହୁଁ, ଛୋଟ ପିଲାଟା ବାହାଉଥିଲୁ କାହିଁକି? ଛୋଟ ପିଲାଟା ତା ତ ଯାହା ତ କଲୁ କଲୁ, ଘରୁ ଧାରୁ ଛାଡ଼ିକି ଯାହା ତୁ କଲୁ କଲୁ, ହଁ, ଜାତିରେ ପୁଣି ନେଇନୁ, ଗୋଟେ ଅଜାତିରେ କଲୁ, ଯାହା କଲୁ କଲୁ। ତାର ଯୋଉ ଭଳିଆ ରୂପ ଢଙ୍ଗ, ଏଇନା ମାଣ ବସିବନି, ବ୍ରାହ୍ମଣ ଡାକି ମାଣ ବସିବ, ଗୋଟେ ଅଣ୍ଡିରା ମାଣବସା ନୂଆ ଅଧ୍ୟାୟ ସୃଷ୍ଟି କରିବା ଆଉ ନାଇଁ ରେ।
ଚଳେଇ ଦିଅ, ସେନା ହଉଛି ଆଜିକାଲି ହଉଛି ନା।
ହଁ ହଁ, ଲୋକ ଦେଖିଲେ କ'ଣ କହିବେ?
ଆଉ ତମେ ଖାଲି ଡାକିଲ ବୋଲି ମୁଁ ଆଇଲି, ବେକାରରେ ଆଇଲି, ପଇସା ଖର୍ଚ୍ଚ ନା ଆଉ। ସେଇଠି ଏଇଠି ବସେଇ ଦେଇଥାନ୍ତ।
ଲୋକ ଦେଖିଲେ କହିବେ କୁଞ୍ଜିଆ ନାୟକର ଯୋଡ଼ାଏ ପୁଅ, ଗୋଟାଏ ଥେଇ ଥେଇ ହେଉଛି ମାଇକିନାକୁ ଧରିକି, ଆଉ ଗୋଟେ ବେମାଇପିନିଆ, ତାର ମାଇକିନିଆ ନାହିଁ, ସେ ମାଣ ବସଉଛି।
ହଁ
ଶଳା ଲଜ୍ଜା କଥା ନୁହଁ?
କିଛି ହବନି ତମେ।
ନାଇଁ, ତମେ ଏତେ ଭାବନି, ଆଉ ଭାବିଲେ ସବୁ ଲାଜ ଲାଗିବ।
ଛି। ହଁ, ଭାବିଲେ ନ ଭାବିଲେ କିଛି ଲାଗିବନି।
ହଉ ତମେ ତା ଡାର୍ଲିଂ ଚାଲ, ତମେ ଗରମ ପାଣି କରିଦେବି, ତମେ ଗାଧେଇକି ଖାଇକି ଶୋଇପଡ଼।
ହଁ ହଁ, କାହିଁ ଗରମ ପାଣି ଡ୍ରମ୍
ହଁ
ଚାଲ ଜଲ୍ଦି,
ଭିତରେ ତାକୁ ପୁରେଇ ଦେବୁନୁ ଘଣ୍ଟାଏ
ନା
ନିଦ ଲାଗୁଛି।
ଖଣ୍ଡେ?
ନିଦ ଲାଗୁଛି ତମେ ଖାଲି ନିଦ ଲାଗୁଛି, ଖାଲି ଇସନଫୁଲିଆ ଟ୍ୟାବଲେଟଟା ଖାଉଛ ତ ନିଦ ଲାଗୁଛି ତାକୁ।
ହଁ,
ହୁଁ, ତାକୁ ଜମା ତ ତୁ ଶୁଆଇ ଦଉନୁ, ସିଏ କୋଉଠି ଶୋଇବ?
ହଁ ଆଚ୍ଛା
ସବୁ ତ ବୁଝୁଛ ଆଉ
ଏତେ ଛତରା ତୁ ହେଲୁ, ଛି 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 ଛି, ଯୁଗ ନଷ୍ଟ କରିଦେଲୁ।
ସେ କ'ଣ କହୁଛି ଦେଖୁଛନ୍ତି? କହୁଛି ଦେଖୁଛନ୍ତି,
ସବୁ ବୁଝୁଛ, ପୁଣି ଏତେ କଥା କଣ କହୁଛ? ଆମେ ଯାଉଛୁ।
ହଁ,
ତମେ ବେଶୀ କିଛି କୁହନି, ଦବା ଦବ ମୁହଁରେ ଫେରେ।
ତୁ ମା ଗଲୁ ଯାଉନୁ, ସେ ଟିକେ ଥାଉ, ତାର ଇଏ ମାଣବସା ଟିକେ ବୁଝାସୁଝା ଆମର ହବୁ।
ସିଏ ଏଠି କଣ କରିବେ କି?
ଆମେ ଜଏଣ୍ଟ ଆକାଉଣ୍ଟ ମାନେ ଛାଡ଼ିକି ରହିପାରିବନି ପରସ୍ପରକୁ।
ହଁ ନା, ଶୁଣୁ, ତୁ ସେ ବେକାରିଆ।
ମୁଁ ଶୋଇବି କେମିତି?
ହଁ, କ'ଣ ଏଇନେ ଶୋଇବ ନା କ'ଣ?
ଶୋଇବି କେମିତି? ଆଉ
ସେ ଶୋଇବ କେମିତି କହୁଛି, ମୁଁ ନ କଲେ ସେ ଶୋଇବ କେମିତି?
କେମିତି ଶୋଇବ ମାନେ? ଗପ
ଦେବେ ମତେ।
ତମେ ବ୍ୟାଗ୍ ଗୁଡ଼ା ନେଇ ଆସ, ତମେ ବ୍ୟାଗ୍ ଗୁଡ଼ା ନେଇ ଆସ,
କହିବୁ, ମୁଣ୍ଡ ଥାପୁଡ଼େଇ ଦେବୁ, ଉଙ୍କୁଣି ମାରିବୁ,
ବ୍ୟାଗ୍ ନେଇ ଆସ, ଆମେ ଯାଉଛୁ।
ବ୍ୟାଗ୍ ନେଇ ଆସ।
ଶଳା ନଷ୍ଟ ହେଲୁ ତୁ, ଜାଣିଲୁ? ଶଳା ଇଏ କୁଞ୍ଜିଆ ନାୟକର ନାଁ ବୁଡ଼େଇବୁ ତୁ। ଛେ, ଏଇଟା କି ଭାଇନା ପାଖକୁ ଟିକେ ଫୋନ୍ କରିବି, ଶଳା ଫୋନ୍ଟା କୋଉ ଏଇ ସମୟରେ ଅଛି? ହାଁ, କାହିଁକି ଶଳା ଇଏ ମାଣ ବସିବ କହିଲ? ଅଣ୍ଡିରା ମାଣ ବସେଇବେ, ହୁଳୁ ହୁଳୁ ପକିଆ ବି ଜାଣିନୁ, କ'ଣ ମାଣ ବସିବ? ବାମୁଣ ମାଣ ବସେଇବେ। ଇଏ ଟୋକାକ ପରିସ୍ଥିତି ଦେଖୁଛ ଆଜିକାଲି, ଏ ମାଇପଙ୍କ ପରିସ୍ଥିତି, ଏ ଝିଅଙ୍କ ପରିସ୍ଥିତି ଦେଖୁଛ। ମାଣ ମାଣ ନା ଆଉ କ'ଣ ବସେଇବେ? ଅଛି ନଷ୍ଟ କରିଦେଲେ।
ଭାଇ ଗ୍ୟାସ୍ ନାହିଁ କି?
ନା ନା ନା, ସେ ଘଷି ଜାଳ ଜଳା ହବ।
ହଁ ମୁଁ ଜାଣିବି ଆସିବି ବୋଲି ତମେ ଜାଣି ଶୁଣି ଘଷି ରଖିଦେଇଛ।
ହଁ, ଆଉ କ'ଣ ରହବେ, ମୁଁ ଫୋନ୍ କରିସାରିଛି ଯେ ମାୟା ମୌଳିକି ଆଜ୍ଞା, କାଲି ଟିକେ ଆସିବେ ସକାଳୁ, ମାଣ ବସିବ ଆମର। ନା ଆଜ୍ଞା, ମୋର ତ ଜାଣିଥିବେ ମୁଁ ଏକାଙ୍ଗୀ, ମୋର ଆଉ ଗୋଟେ ଅଙ୍ଗ ନାହିଁ, ମୁଁ ଯାଇଛି ମରି। ଆଉ ସେ ଟୋକାଟା ତ ଜାଣିଥିବେ, ଗୋଟାଏ ଟୋକି ନେଇକି ପଳେଇଲା, ସେଇଦିନଠୁ ପଦାରେ। କାଲି କ'ଣ ଘରକୁ ଆଇଛି, ମୁହଁ ଟିକେ ମଝିରେ ମଝିରେ ଆସେଇ, ସେ ତା ବୋହୂକୁ ଆଣେଇ କାଲି ଆଜି ଆଇଛି। ଏଇନେ ମୋତେ ଦେଖା ହେଉଛି, କହୁଛି ମୁଁ ରହିପାରିବିନି, ମୋ ମାଇକିନାକୁ ନିଦ ମାଡ଼ୁଛି, ତା ପାଖରେ ଡର ମାଡ଼ୁଛି, ତା ପାଖରେ ମୁଁ ଶୋଇବି। ଇଏ ମାଣ କ'ଣ ବସିବ ଆଉ? ତମେ ଆସିବ, ଯାହା ଯେମିତି କରି ଟିକେ ବସେଇ ନେବା ଆଉ କ'ଣ। ହଁ ହଁ, ପିଠାପଣା ଆଉ କ'ଣ କରିବି ସେ। ହଁ, ସେ ପଡ଼ିଶା ଘରୁ ମୁଁ ଡାକିଛି, ସେ ମାଇପି ପିଠାପଣା କରିଦେବେ। କ'ଣ କହିଲେ? ଆରେ ହଁ, ସବୁ ଦେବି, ଆଉ କ'ଣ, ନ ଆସିକି ସେଇଠି ତ ଛିଣ୍ଡେଇବ ଆଉ। ଆଜ୍ଞା, ଭୋରୁ ଆସିବେ? ଭୋରୁ ମାଣ ବସେଇ ଭାଇନା, ଏଇଟା ଗୋଟେ କୁସଂସ୍କାରୀ ହେଇଯିବ। ନା ନା, ଦିନରେ ଗୋଟେ ନା ନା। ଆଜ୍ଞା ଆଜ୍ଞା, ରହିଲି ଆଜ୍ଞା, ନମସ୍କାର ଆଜ୍ଞା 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 ଆଜ୍ଞା। ଓହୋ, ଚିନ୍ତା ଗଲା। ବର୍ତ୍ତମାନ ସେ ବ୍ରାହ୍ମଣର ଆସିବ, ଏ ଶଳା ଘର ଫର କ'ଣ ଗୋବରରେ ଲିପା ହେଇ, ଗୋବର କିଏ ମୁଁ କିଏ କ'ଣ କେମିତି ସବୁ କାମ ହେବ ମୁଁ କିଛି ଜାଣିପାରୁନି। ହଉ ଠିକ୍ ଅଛି, ସେ ମାଇପିକି ଡାକିଥିଲି, କ'ଣ ଚିତା ଫିତା ପୁରା ପକେଇ ନେଇଛନ୍ତି, ମଙ୍ଗଳବାର ସୋମବାରଠୁ ଆସିକି ପକେଇ ନେଇଛନ୍ତି, ମାଡ଼ି ମୁଡ଼ିକିରି ସେ ଶଳା ନଷ୍ଟ ହେଲାଣି। ହଁ, ସେଇଆକୁ ଚଳେଇଦେବା। ଆଉ ମୁଁ ଯାଉଛି ବର୍ତ୍ତମାନ, ସେ ମାଣ ଫାଣ ସବୁ ସଜଡ଼ା ସଜଡ଼ି କରିବା, କେଉଁଠୁ କେମିତି ଭାଇନା ଆସିବ ତାକୁ କ'ଣ ଦେଖାଶୁଣା କରିବା, ଆଉ କ'ଣ କରିବା, ଆଉ କିଛି କାମ କରିହେବନି। ଇଏ ଟୋକା କିଛି କରେଇ ନେବନି, ପୁରା ସମ୍ପୂର୍ଣ୍ଣ ଏ ମାଣବସା ଏ ଯୁଗ ନଷ୍ଟ ହେବ।
ତମର ଖାଲି ଝଲଝଲ ହେଇକି କାଲି ମୁଁ ପୁଣି ଖାଇଯାଉଛି ଆଉ। ଏତେ ଗୁଡ଼ା ଅଛି ନା ତମର? ହଁ ଆଜ୍ଞା, ଆଜି ପୂଜା ସରିଲା ଆମେ ପଳେଇବା ନା?
ଆଉ ଏଠି ରହି କଣ କରିବା? ଏଠି ଭଲ ଲାଗୁନି, ପଳେଇବା।
ଭଲ ଲାଗୁନି ଆଉ କୋଉଠି ପଳେଇବା?
ହଁ, ପଳେଇବା।
ଓ ହଉ ହଉ। ମୁଁ ଖାଲି ଭାଇ ବାଧ୍ୟ କଲେ ବୋଲି ଆଇଲି ନା, ତାପରେ ବହୁତ ଦିନ ଗାଁକୁ ଆସିନି।
ବେକାର ଆସିଲେ ଏଠି କିଛି କାମ।
ଏ ଅକାଳ କୁଷ୍ମାଣ୍ଡ, ଆବେ ଏଠି କ'ଣ କରୁଛ?
ଭାଇ ତାର ବା କୁଣ୍ଡେଇ ହଉଛି, ଉକୁଣି ଗୁଡ଼ା ବାଛୁଛି।
ହେ ପ୍ରଭୁ ହେ, ଶଳା କାହିଁକି ଶଳା ଏଇ କପାଳକୁ ଏଇଆ ମୋ ବାପାଠୁ ଜନ୍ମ ହେଉଥିଲା, ମୋ ବୋଉ ତାକୁ ଜନ୍ମ କରିଥିଲା କେଜାଣି। ହେ ଆବେ ଉଠ ଉଠ,
ଘରେ ବସେଇ ଦଉନ, ବାହାରେ ବସେଇ ଦଉନ।
ତତେ କହୁଛୁ ଉଠୁ।
ଘରେ ତ
ଶଳା ଅଭଦ୍ର ଶଳା, ତୋ ବୋପା ପାଠ ପଢିଥିଲା କୋଉଠି ଗୋଡ଼ି ଦେଇକିନା ଶଳା
ଭାଇ ତାକୁ ସେମିତି କୁହନି, କାନ୍ଦିବ।
ମୁଁ ଉଠି ପାରୁନି, ମୋ ଅଣ୍ଟା କଣ ହଉଛି।
କୋଳରେ ବସୁ। ତୋତେ ତ ଲାଜ ମାଡୁନି ରେ, ବାରିଆଡ଼େ ଆସିକି ବଉଛୁ।
ଘର ଭିତରେ ଟିଙ୍ଗି ଟିଙ୍ଗି କରି ପୂଜା କଲେ ଏତେ ସମୟ କିଏ ରହିବ?
ହଁ, ଛି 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 ଛି, ଶଳା ତୁ ଚାହିଁଲୁ ତୁ ପୁରା ନଷ୍ଟ କରିଦେଲୁ ଶଳା ମୋ ଘର ଦ୍ୱାର ସବୁ, ବୁଝିଲୁ?
କଣ କରିବା, ଗୋଟେ ବଡ଼ ଲୋକ ତମେ।
ହେ ଛି, ତୁ ମତେ କଥା କନା ଶଳା ଗନ୍ଧଉଛି।
ଆରେ ତାକୁ ତ କୁକୁର ଛାଡ଼ିକି ଯାଉନି ମତେ।
କୁକୁର ଇଏ କୁକୁର ନୁହଁ, ସେଟା କୁତି। ଶଳା ଗୋଟା ଅତି ଅଭଦ୍ର, କଣ ତାକୁ ଏଇନା କହନ୍ତି ଯେ,
ଫୋନ ପଡ଼ିଗଲାଣି ମ।
ବଡ଼ଲୋକିଆ ଛୁଆକୁ ବାହାରେ ହିଂସା କରିବାକୁ ପଡ଼ିବ।
ଗୋଟେ ନିଶା ଫିସା ବୋଧେ ସେ ଖାଉଛି, ତା ଦେହ ଜାଣିଲୁ
ନା ନା ନା, ସେ ଆଇଲା ବେଳେ ଚାରିଟା ବିୟର ନେଇକି ଆସିଥିଲି ଗାଡ଼ିରେ, ବ୍ୟାଗରେ ଚାରିଟା ବିୟର ଆଣିଥିଲି।
କଣ?
ଏତେ
ବିୟର ତୁ ପିଉଛୁ, ସିଏ ପିଉଛି।
ମିଶିକି ମୁଁ ଅଳ୍ପ, ସିଏ ବେଶୀ।
ତୁ ଗୋଟେ କାମ କର, ଆଜି ରାତିରେ ମୋ ଘରେ ରହି ତୁ ଏପଟେ ମୁଁ ଏପଟେ, ଜାଣିଲୁ?
କାହିଁକି ଆଇଛ ତୁମେ ଆଉ?
କାହିଁକି ମୋ ତୁଣ୍ଡ ତ ଏଇନା ଶଳା ମୁଁ କଣ ଶଳା, ଛି ଛି, ତମ କିଆ କହୁ ଶଳା, ତମେ ଶଳା ଘରୁ ପୂଜା ସରିଲେ ତୁରନ୍ତ ବାହାରିକି ପଳେଇବ।
ହଁ, ସେ କହୁଥିଲା ଏଇଠି ଆମେ
ଏବେ ହିଁ ପଳଉଛୁ, ବ୍ୟସ୍ତ ହୁଅନି।
ଶଳା ଇଡିଏଟ ଗୁଡ଼ାକ ଶଳା କୋଉଠି ଥିଲେ ନ, ଶଳା ଅଭଦ୍ର ଗୁଡ଼ା କୋଉଠି ଥିଲା।
ଆଜି ପଳେଇବୁ ତ ଭାଇ?
ଆଜି କଣ ପଳେଇବ? ଏଇନେ ପଳଉନ।
ଏବେ ପଳେଇବୁ ତ?
ହଁ, ଘର ଶଳା ମଙ୍ଗୁଳି ହେ ଶଳା ଗୁଡ଼ା କୋଉଠି ଥିଲୁ
ଓ
କଥାବାର୍ତ୍ତା ଠିକ କର।
ଶଳା, ତୋତେ ଲାଜା ସରମ ନାହିଁ ଶଳା, ମୁହଁକୁ ଅନଉ ତ ତମ ମୁହଁକୁ ଅନେଇବାକୁ ଶଳା ଇଚ୍ଛା ନାହିଁ। ହେଁ ହେ, କଥା କଣ ଏବେ ତୁ ଶଳା ମାଇକିନା ମୁଣ୍ଡରୁ ଉକୁଣି ବାଛୁଛୁ ଶଳା, ସଂସାରରେ ଯୋଉ କଥା ନୁହଁ ତୁ ସେଇ କଥା କରୁଛୁ।
ତମେ କାହିଁ ଅନଉଛ ମୋ ସ୍ତ୍ରୀକୁ? ହଁ,
ଆଉ କଣ ତମ ମୁଣ୍ଡରୁ ବାଛିବେ କି?
ହେଁ, ବାଛୁନୁ ବାଛ ମୋ ମୁଣ୍ଡରୁ କାହିଁ ବାଛୁ?
ତମ ମୁଣ୍ଡରେ ନାହିଁ।
ମୋ ପାଟି ତ ଏଇନା କଣ?
କାଇଁ ତମ ପାଟି ଏତେ କଣ ହେଇଯାଉଛି?
ହଁ, ପୁଣି ଅନେଇଲୁ ମୁହଁ
ହୁଁ,
ଗୋଟେ କାମ କରୁନ, ତମେ ଲାଗୁନ, ବହୁ ଦେଢ଼ଶୁର ଲାଗ, ମୁଁ ନହେଲେ ପଳଉଛି।
ମାଡୁଛୁ। ନାଗିବି ମୁଁ ନାଗିବି ତା ଠେଇଁ, ମୁଁ କଣ ଡାହାଣୀ ନା ପେତ ତା ଠେଇଁ ନାଗିବି?
କାଇଁ
ଏଇରେ ଯା ଯା ସିଆଡ଼େ,
ଭୂତ
ତମେ ଖରାପ ଲାଗୁନ ଏତେ କଥା କହୁଛ?
ତୁ ବାରିଆଡ଼େ ଗଲୁ ଶଳା, ସାହି ପଡ଼ିଶା ଶଳା ମାଇକିନା ଡୁଙ୍ଗୁଛନ୍ତି, ତମକୁ ଅନଉଛନ୍ତି, ତୁ ଗଲୁ।
ଆମେ ଫେଭିକଲ କା ଜୋଡ଼।
ତମେ ତ ଶଳା ଯାହା କଲ କଲ, ତମେ ଗଲା ପରେ ମତେ ଆଉ ସେ ବାଟ ଚଲେଇ ଦେବେନି।
ହଁ,
ଶଳା ଅଭଦ୍ର ଗୁଡ଼ା କୋଉଟା, ତମେ ଯାହା କରୁଥା କରୁଥା, ତମ ଗୁନିଆ ଦିକି କିଆ କହୁଁ ଶଳା।
ଆମେ ଫେଭିକଲ କା ଜୋଡ଼। ଆମେ ଏ ଭାଇ ସେମିତି କହିବେ, ଗେରେ ଗେରେ ହେବେ, କିଛି ନାହିଁ, ସେ ଜମା ମୋ ଉପରେ ରାଗନ୍ତିନି।
କାଇଁ ଆସୁଥିଲ ଯେ? ପଳେଇବା ଚାଲ।
ତମର ବି ଟିକେ ରହୁଛି, ତମର ଏଇଖିଣି ସବୁ ମତେ ପୁରା କୁଣ୍ଢେଇକି ଧରିବ, ଏଇଖିଣି ତମେ ବିୟର ପିଇବ କହିବ, ଏଇଖିଣି ତମର ମୁକୁଣି ବାଛିବି, ସବୁ କରିବ ଏଇଖିଣି। ମୁଁ ସିଆଡ଼େ ନା ସହରରେ ବାଛିବି, କେହି ଦେଖିବାର ନାହିଁ।
ତମେ କାଇଁ ନେଇକି ଆସୁଥିଲ ଯେ? ଚାଲ ଯିବା।
କ'ଣ ଗାଁକୁ ଟିକେ ଆଇଲ, ଟିକେ 2 ଦିନ ପୂଜା ରହିବା, ପଳେଇବା ତାପରେ।
ସେ ତ ସେ ସେମିତି ହଉଛନ୍ତି ପରା ଏଠି ଆସିକି ବେକାର। ମତେ ସେଠି କେହି କିଛି କୁହନ୍ତିନି, ଏତେ କଥା କହୁଛନ୍ତି ଯେ।
ହଁ ହଁ, ଯାଉ ଯାଉ ଚାଲ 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 ଚାଲ।
ଆବେ ଯାଇନ ତମେ, ଯାଅ ଏବେ ଶଳା ମୋ ଘରୁ, ମୋ ବାରିଆଡ଼ୁ ଶଳା ଯାଅ। ତମ 22 ଠେଙ୍ଗ ଶଳା କୋଉଠି ଥିଲ?
କଣ ଥିଲା, କଣ ହେଲା ମ?
ଜୟ ମା ମହାଲକ୍ଷ୍ମୀ।
ଓମ୍ ଲକ୍ଷ୍ମୀ ପଦ୍ମାଳୟା ମା। ଆରେ ଚାଉଳ କାଇଁ ବା? ଅକ୍ଷତ କାଇଁ?
ଆସିନି?
ନା, ଅକ୍ଷତ କାଇଁ?
ଆରେ ଘରେ ନଥିଲା, ସେ ଛତରକିଆ କିଣିକି ଆଣିନଥିବ ଆଉ କଣ? ତାର ତ ମାଇକିନା ପାଖରେ ମନ, ପୂଜାରେ କଣ ମନ ଥିଲେ ସିନା ଆଣିବ।
ଆ କି ଲୋକ ତମେ! ତମକୁ ଲିଷ୍ଟ ଦିଆହବ ଗୋଟେ ଜିନିଷ, ତମେ ଆଣିବ ଆଉ ଗୋଟେ ଜିନିଷ।
ହଉ, ସେ ଅକ୍ଷତଙ୍କୁ ସ୍ୱାହା କରିଦିଅ।
ହଁ, ଅକ୍ଷତଙ୍କୁ ସ୍ୱାହା ଜିନିଷ ସବୁ କାଇଁ? ଆଉ ସବୁ ଜିନିଷ କାଇଁ? ଏ ତ ନଡ଼ିଆ ଗୋଟାଏ, ଧୂପ କାଇଁ? ଦୀପ କାଇଁ? କାଇଁ ସବୁ କାଇଁ?
ସେ ସବୁ ନାଗି ଯାଇଛି, ମୁଁ ଲଗେଇ ଦେଇଛି। ତମେ ଖାଲି ପୂଜା ଆରମ୍ଭ କର, ମୁଁ ବହି ପଢ଼ା ଆରମ୍ଭ କରି ତମେ କଲ।
ହଁ ହଉ, ତମେ ଷ୍ଟାର୍ଟ କର, ମୁଁ ମୋର ଚଲଉଛି ଆଡ଼େ। ଷ୍ଟାର୍ଟ କର, ନହେଲେ ଡେରି ହବ, ଗୁଡ଼ାଏ କାମ ଅଛି। ଓମ୍ ଲକ୍ଷ୍ମୀ। ଆରମ୍ଭ କର, ଆରମ୍ଭ।
ମୁଣ୍ଡିଆ ମାରି
ହଁ, ମୁଣ୍ଡିଆ ମାରିକି ଆରମ୍ଭ କର। କ'ଣ ତୁ
ମାଲୋ। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ୱାଇଫି।
କ'ଣ ଅଟକି ଯାଉଛି ନା କ'ଣ ତୋର? ଚୁପ୍!
କଣ?
ଇଏ କ'ଣ?
ଆରେ ବାବୁ, ମୁଁ ପ୍ରଥମରୁ
ଘରଣୀ କହିପାରୁନୁ, ୱାଇଫ କହୁଛୁ?
ଶୁଣ, ମୁଁ ବା ପ୍ରଥମରୁ ଯାଇକି ସିଏ ଇଏ ଲଣ୍ଡନରେ ପାଠ ପଢ଼ୁଥିଲି, ଓଡ଼ିଆ ମୁଁ ବହୁତ କମ୍ କହେ।
କୋଉଠି ଥିଲୁ? ଆଉ ଏ ତ କେମିତି
ଇଏ ପୁରା ଯେଉଁ ପ୍ରକାର ଲେଖା ହେଇନି କି, ସେଗୁଡ଼ାକୁ ମୁଁ ସନ୍ଧି ବିଚ୍ଛେଦ କରି କହିପାରିବିନି।
ଘରଣୀ, ସେଟା କହ ଘରଣୀ।
ଘରଣୀ।
ହଁ, ତାପରେ ଚଲା।
ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାଗର ଜଙ୍ଗମ କ'ଣ କିଏ?
ଜାଣିନୁ ସେତକ?
ସ୍ଥାବର ଜଙ୍ଗମ କୀଟ
ପତଙ୍ଗ।
ପତଙ୍ଗ।
ଦେଖ କ'ଣ ଲେଖା ହେଇଛି, ପଢ। ଯାହା ଲେଖା ହେଇଛି ତାକୁ ଦେଖିକି ପଢ।
ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ,
କ'ଣ ମୁଁ କ'ଣ କହୁଛୁ?
ମାନେ ନୀତି।
ହଁ, ସେଇଟା କହୁନୁ, ଅପଭ୍ରଂଶ କରୁଛୁ।
ହରେ ହରିଆ,
ଭାଇ
ଶୋଇଥାବେ, ମାଇକିନା ଗୋଡ଼ ଘଷୁତା, ପୂଜା ଆରମ୍ଭ ହେଲାଣି, ତୋ କାନରେ ବୋଧେ ପଡୁନି।
ନା, ମୁଁ ଧୋତି ପିନ୍ଧେଇ ଗାମୁଛା ପିନ୍ଧି ସାରିଲେଣି ଗାଧେଇକି, ତା ତ ଗୋଡ଼ ହାତ ବିନ୍ଧୁଛି, ମୁଁ ଘଷୁଛି, ଆଉ କ'ଣ କରିବି?
ଆରେ ସେ ବୋହୂ ପିଲାଟି ଆଇଛି ଟି?
ହେ କ ତମେ ସେ କ'ଣ କହିଲା ବୋଧେ ତମେ ଶୁଣିପାରିଲନି।
ସେ ତୁ ତ ଯାହା ହଉଛି ହଉ, ତାକୁ ଡାକିଲୁ, ଏଠି ବସିବ। ଆଉ ଇଏ ଖାଲି ମର୍ଦ ପିଲା କ'ଣ କରନ୍ତି ୟାକୁ? ଗୋଟେ ବୋଉ ପିଲା ଗୋଟେ ଆଇଛି।
ସେଇଟା ମାଇ ପିଲା ନୁହଁ।
ଆରେ ସିଏ ହଉଛି ଘରର ଲକ୍ଷ୍ମୀ, ତାକୁ ଡାକିବା କଥା ନା ନାଇଁ?
ହଁ, ଆରେ ହରିଆ, ତୁ ଆ ବୋଉକୁ ଆଣିକି।
ତାକୁ ଡାକେ।
ତାର ବା ବିନ୍ଧୁଛି, ମୁଁ କ'ଣ କେମିତି ଯିବି ମ?
ତାର ବିନ୍ଧୁଛି, ତୁ କ'ଣ ମଲମ ମାରୁଛୁ?
ନା, ମୁଁ ତା ଗୋଡ଼ ଘଷୁଛି, ତା ଆଙ୍ଗୁଳି ଫୁଟଉଛି।
ହେ ଶଳା ଭଗବାନ, ଆଜି ପୁରା ରେ ଆଜି ମାଣବସା ହେରେ ଲକ୍ଷ୍ମୀ ରାଗିବେ ରେ, ତୁ ତା ଗୋଡ଼ ଗୋଡ଼ ବସୁଛୁ, ପଳେଇବା ବେ। ଆରେ ଆରେ ଛତରିକି ଆରେ ଆରେ ପୂଜା ବେଳ ଗଡ଼ି ଯାଉଛି, ହେ ଆ ତାକୁ ଆଣିକି ଆ।
ସିଏ ବା ମୋ ଲକ୍ଷ୍ମୀ।
ନା ଯାଅନି,
ଏଇ ଠାକୁରଙ୍କ ପାଖରେ ଘଷିଲେ ତା ବିନ୍ଧା କମିଯିବ। ଆ ଲୋ ଆ।
ସେ ଯିବେନି।
ସେ ଫାଲତୁ କଥା ଏଟା କାହିଁ ଏଠି କରୁଛୁ?
ଭାଇ ଡାକିଲେଣି, ମୁଁ ଯାଉଛି।
ନାଇଁ ଯାଅନି,
ଡାକିବୁ ନହେଲେ ବହିପଡ଼।
ସେ ଛାଡୁନି ଭାଇ।
ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ
ତୁମେ କରିଦିଅ।
ପୁଣି କ'ଣ?
ଲକ୍ଷ୍ମୀ ପାଦ ପଦ ଚିତା ପଡ଼ିଥିଲା ହୁଳହୁଳି।
ବସିବି।
ମଲା ଆମର ହୁଳୁ ହୁଳୁ ପକଉଛି। ଆରେ କିରେ, ତୁ ଆଇଲୁ? ବୋହୁ ବୋହୁ
ବୋଉ ଶୋଇଛି, ଶୋଇଛି।
ହଁ ଶୋଇଛି?
ଏରେ ଓଇ, ଇଏ କି ପୂଜା?
ତା ଗୋଡ଼ ଘଷି ଦେଇକି ଆଇଲି, ଗରମ ପାଣି ବସେଇଛି, ଗାଧେଇବ ଆସିବ।
ହେ ଅନାର୍ଯ୍ୟ, ଗାଧେଇଛୁ ନା ନାଇଁ ବେ?
ହାଡ଼ା କ'ଣ ଗନ୍ଧଉଛି, ଗୋବରିଆ ଗୋବରିଆ ଗନ୍ଧଉଛି ବେ।
ଗୋବରିଆ କ'ଣ ଗନ୍ଧଉଛି ଭାଇନା? ହେ ଗୋବର ବା ଚାରିଆଡ଼େ ନିପା ହେଇଛି।
ବାଧ୍ୟ କଲ ବୋଲି ଗୋଟେ ପୂଜା।
ଆରେ ତୁ ଏ ତୁ ସେ ବୋଉର ଗୋଡ଼ ଘଷୁଥିଲୁ, ସେ ବୋହୂକୁ ଆଣିପାଇଲୁନି?
ନାଇଁ, ଏଇଟା ଦେହରୁ ବାସ ବାହାରୁଛି।
ହାଁ, ପୂଜାଟା ହେଉଛି, ବ୍ରାହ୍ମଣକୁ ଡାକିଛୁ, ଗୋଟେ ମାଣ ବୋଉଛି, ଡାକେ ସେ ବୋଉକୁ ଡାକେ।
ଯା ଯା, ସେ ବୋଉକୁ ନେଇକି ଆସ, ଯା।
ଇଏ କ'ଣ କରିବେ କି?
ଯା ନେଇକି ଆ।
ହାଁ, ସିଏ କ'ଣ ତୋ ମାଇକିନା ହେବେ ନା କ'ଣ?
ଇଏ କ'ଣ କରିବେ କି? ଇଏ ପୂଜା କରିଦେଲେ ହେଇଗଲା ସାରା।
ହେଟ୍ ଡାକେ।
ପୂଜା, ଯା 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 ଯା।
ନା, ପୂଜା କରିଛି, ଯାହା ପଇସା ଲାଗିବ ଦେଇଦେବି।
ଆରେ ତୁ ବୋଉ ପଇସା କ'ଣ ଦେଖଉଛୁ ବେ ମାଣବସାରେ? ହଁ, କେଇଟା ପଇସା ତୁ ବ୍ରାହ୍ମଣକୁ ଦକ୍ଷିଣା ଦବୁ, ପଇସା ଦେଖଉଛୁ?
ହଉ, ତମ ସେ ଘରୋଇ ଗଳି ବନ୍ଦ କର, ଏଠି ମାଆଙ୍କ କାମ ଆରମ୍ଭ କର।
ଆଉ ମନ୍ତ୍ର ପଢ, ସେ ଆସିବ। ଡାର୍ଲିଂ ଆସ।
ବୋପା ଡାଲିଙ୍ଗି।
ଯାଉଛି,
ଆ ତାହେଲେ ଡଲି, ମୁଁ ତାକୁ ଡାର୍ଲିଂ କରିଦେଲି।
ହଁ ହଁ, ନୂଆ ମାଣ ଗୋଟିଏ ଅଣାଇ ଯତ୍ନ
ଡାଲି, ମୁଁ ଭାବିଲି ଡାଲି ଡାକୁଛି।
ବସ ଏଇଠି, ବସ ବସ।
କ'ଣ
ବେଗେ,
ଇଏ?
ବେଗି ଆଇଲା ବା।
କ'ଣ
ମାନେ ବେଗେ ଆଇଲା ତ ମୁଁ ଦେଖୁଛି ବୋହୂ ପିଲା ଆମର ଆଇଲା।
ସିଏ ଆଇଲା ବୋଲି ଏମିତି ଦେଖିବୁ? ନଜର ଖରାପ ହେଲାଣି ତୋର। ଆଉ
ସେଇଠି ବସ, ଠାକୁର ଅଛନ୍ତି, ଏଇଠି ବସ।
ବସି ପାରୁନି ମ।
ଇଆଡ଼ି ବ, ଠାକୁରଙ୍କ ଉପରେ ବସି ପଡ଼ିଲା।
ସେ ବସି କେତେ କଷ୍ଟ ପାଇଲାଣି, ମୋ ବେକାର ଏତେ ବାଟରେ ଆସି କଷ୍ଟ ପାଇଲାଣି।
ହଁ, ଇଆଡ଼ି ହଁ ପଡ଼।
ଶୁକଳ ଧାନର ସିଂସା ଆଣି ମେଣ୍ଟା କରି
ଏ ଗଲୁ, ସେ ମେଣ୍ଟା ଆଣିବୁ ଗଲୁ।
ଆଣି ନଥିଲାଟି, ମୁଁ ଜାଣିଛି ପରା ସେ ଆଣି ନଥବ।
ମେଣ୍ଟାଟା ଛାଡ଼ି ଦେଇଛି।
ତୋ କପାଳକୁ କହିବ ରେ ବଳଦ।
କଣ ମଳି ବସିକି?
ହଁ,
ହଉ ସେଠି।
ହଁ, ସେଇଠି
ଚଳ ସତର ଖାଇ ଘର ଛୁଆ ଯାଇଛି
ଆବେ
ଟିକେ ଏବେ
ମେଳା।
ଇଏ କ'ଣ ଏଇଠି ଶୋଇପଡୁଛି?
ହଁ,
ଖାଇଛି ତ, ତାର ଇସନଫୁଲିଆ ଔଷଧ ଖାଇଛି, ସେ ଶୋଇପଡ଼ି ନିଦ ହଉଛି। ଆଉ
ହଁ, ବୋଲ ବୋଲୁ ବୋଲୁ ବାପା।
ମୂଳ ଆଖୁ ମୂଳା ଆଖୁ ମୂଳା ଆଖୁ କଦଳୀରେ ତାକୁ ସଜା
ହଁ ରିବ
ଇଡ଼ିବ ପଟାନ୍ଦି ବସନ ମୁଣ୍ଡାଇବ। ଏଇ କ'ଣ ସେ ହେଉଛି?
ଆରେ ଟିକଟକ୍ ଅଛି, ଅପଲୋଡ଼
କ'ଣ ସେ ହେଉଛି? ଟିକଟକ୍ ହେଉଛି? ହଁ, ମା ଲକ୍ଷ୍ମୀଙ୍କ ପାଖରେ ଟିକଟକ୍? ଅଭଦ୍ର। ପ୍ରଥମରେ ବାଳ ଧୂପ, ବାଳ ଧୂପ ଆଣିଛ?
ବଳଦୀପ
ହେ
ନାଗିଛି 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 ନାଗିଛି।
ନାଗିଛି।
ରେ, କାଲିର ଡ୍ରେସ୍ ଇଏ କ'ଣ ପିନ୍ଧିଛି? କ'ଣ ଗାଧେଇନି ବି?
ସେ ରାତିରେ ପିନ୍ଧିକି ଶୋଇଥିଲା ବା।
ଶୀତ ଲାଗୁଛି, କି ଗାଧେଇବ?
ପୂଜା ସରୁ ଗାଧେଇବ, କାହିଁ ଶୀତ
ମାନେ ପୂଜା ସଇଲେ ଗାଧେଇବ।
ଶୀତ ଲାଗୁଛି, ଦେହ ଖରାପ, ବୁଝିପାରୁନ, ଛାଡ଼।
ତମେ ଏଠି ପୂଜା କରିବ ନା ଫ୍ୟାମିଲି ଡ୍ରାମା କରିବ?
ଭୁଞ୍ଜଇ ଉଚିଷ୍ଟ ଯିଏ ଲଗାଏ ଯେ ତେଲ,
ହଁ
ହଁ,
ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗି ଦନ୍ତି ଗେଲ।
ବୁଝିଲୁ ତ?
ଖୋବିବେ ଖୋବିବେ ର।
ଶୁଣିଲୁ? ଖୋବିବେ ଭଲ କି ବୋଲ।
ଏଇଟା କିଏ ଲେଖିଛି? ତାର କାମ ଧନ୍ଦା କିଛି ନଥିଲା, ଏଇଟା ସବୁ ଲେଖିଛି।
ତୁ ବାପା ପଢିଲୁ, ସିଏ ତାଙ୍କର ବନ୍ଦ କରନ୍ତୁ। ପଢ ପଢ, ତୁ ଆମର ପଢ।
ଆଉ ତାର ଚାରି ପାଞ୍ଚଟା ସ୍ତ୍ରୀ ଥିଲା, ସେ ତାର ସକାଳୁ ଉଠିବ, ରାତି 4ଟାରେ ଗାଧେଇବ,
ହଁ, ତୋରି ଏକୁଟିଆ କାମ ଧନ୍ଦା ଅଛି। ହଁ,
ଆଉ ଇଏ ବୋଧେ ଯାଇକି ତଦାରଖ କରୁଥିଲା, ସର୍ଭେ କରୁଥିଲୁ କିରେ
ତେଲ ମାରିବନି।
ଆରେ ସିଏ ଶୁଣ, ସିଏ ଏ କଥାଟା ଯୋଉ ସିଏ କହିଲା ଏଥିରେ କିଛି ଭୁଲ ନାହିଁ ତାର।
ପୁଅ? ହଁ ହଁ
ଇଏ ବର୍ତ୍ତମାନ କି ଅଣ୍ଡିରା ମାନେ ମୁଁ ହଇରାଣ ହେଉଛି ଦେଖ, ଇଏ ତ ପୂଜାରେ ନାହିଁ।
ହଁ, ପଢ ପଢ।
ଏଇଠି ଶୋଇପଡ଼ିବ ନା?
ବେକରୁ କାଢ଼ିଲେ ମାଏ,
କ'ଣ କାଠ ଚଷମା ଲଗେଇବୁ ନା କ'ଣ?
କ'ଣ
ଦେଖାଯାଉ
ବେକରୁ କ'ଣ କାଢ଼ିବେ ମା? କାହିଁ କାଢ଼ିବେ? କାହିଁ ମା କାଢ଼ିବେ କାହିଁକି?
କ'ଣ କାଢ଼ିବୁ।
ମାଙ୍କର ବେକ ଓଜନ ହେଇଯାଉଥିବ।
ଓଜନ ଲାଗୁଛି, ଓଜନ ଲାଗୁଛି, କାଢ଼ିବେ
ହଁ, ବେକରୁ କାଢ଼ିଲେ ମାଏ
କ'ଣ କାଢ଼ିଲେ?
ହଁ,
ପଢୁନୁ ଆଗ, କମ୍ପ୍ଲିଟ୍ ପଢିଲେ ସିନା ମୁଁ ଜାଣିବି।
ମୁକ୍ତା ମାଳା କାହିଁ କାଢ଼ିବେ ନା? ତାପରେ ଯାହା ହେଲା ବସନ୍ତୁ ଶୁଣିବେ।
ଚୁପ୍, ଏଇଟା ଲେଖା ହେଇଛି, ଏଇଟା ଲେଖା ହେଇଛି ବହିରେ।
କ'ଣ
ପଢ, ଭଲ କି ପଢ। ଏଇଟା ଅପଭ୍ରଂଶ କରିକି ପଢୁଛୁ।
କେବଳ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିବା ବସନ। ହରି ବୋଲ।
ହଁ,
ସେଇଠି ଆମ ଘର ତ ହେଇଛି, ମୁଁ ଆଉ କାହା କଥା କାହିଁ କହିବି?
ହଉ ହଉ।
ଇଏ ତ ନଙ୍ଗଳା ମୁଙ୍ଗଳା ହେଇ ଯୋଉ ପ୍ରକାରେ ବଇଛି, ଲୋକ ଦେଖିଲେ କହିବେ ହରେ ତୋ ଘର ତ ହେଇଛି, ତୁ କ'ଣ ଆକୁ ତାକୁ କହୁଛୁ?
ହଁ ହଉ, ଶୋଇପଡ଼ ଶୋଇପଡ଼। ହଁ ହଁ, ଶୋଇପଡ଼ ଶୋଇପଡ଼
ଶୁଣ ଆକୁ।
ହଁ, କୁହ।
ଶୋଇପଡ଼। ହଁ, ଚଲା ଚଲା ଚଲା।
ଆଥରକ ଆଉ ଆସିବାନି, ବୁଝିଲ? ଆଥରକ ଆଉ ଆସିବାନି। ଏତେ ଧନ୍ଦା କିଏ କରିବ?
ନାଇଁ, ଆସିବନି ସେ କଥା।
କଷ୍ଟ ମୁଁ ତମକୁ ଆଣି ଟେନସନ୍ ନେବି।
ହେ, କାହିଁ ଗେଡ଼େ ଗେଡ଼ରେ ହଉଛ?
ରାତ୍ରି ସେ ଯେ ବାସି ସେ ଯେ ଯେ କରେ ଶୟନ, ତାହାର ମନଟି ସଦା ହୁଅଇ ଉଛନ।
ହଁ,
ଏଇଟା ଲେଖା ହେଇଛି, ଦେଖ କୋଉଠି ଲେଖା ହେଇଛି, କୋଉଠି ଲେଖା ହେଇଛି?
ହଁ, ଏଇଠି ଦେଖୁନା।
ହଉ, ଆଗକୁ ଚାଲ, ଜଲ୍ଦି ବହି ଶେଷ ପୃଷ୍ଠା ମାରୁନୁ ସାର୍।
ନୂଆ ବହିଟା।
ଯେଉଁ ନାରୀ ଭକ୍ତି ଚିତେ ନ ସେବେ ସ୍ୱାମୀ କି, ସେଉ ଜନ୍ମେ ଜନ୍ମେ ହୁଏ ସ୍ୱାମୀ ଦୁଃଖେ ଦୁଃଖୀ। ତୁ କ'ଣ ତାର ସେବା କରୁଛୁ ବେ? ବଳରାମ ଦାସ ପରା ଏଥିରେ ଲେଖିଛନ୍ତି, ଯୋଉ ସ୍ତ୍ରୀ ସ୍ୱାମୀର ସେବା ନ କରେ ସିଏ ବିନା ସ୍ୱାମୀରେ ହେଇକି ବସେ।
ହଁ ହଁ, ନା ନା, କେହି କାହାକୁ ଛାଡ଼ିକି ଆମେ ମରିବୁ କେବଳ ଭୂମିକମ୍ପ ହେଲା ମରିବା, ନହେଲେ ମରିବାନି।
ଯା ତୁ ରାନ୍ଧ, ତୁ ଆମର ପଢ଼ ବାପା, ପଢ଼ ପଢ଼, ମୁଁ ଟିକେ ଶୁଣି ଦେଇକି ଯାଏ, ପଢ଼।
ହଁ
ଇଏ ତମ ଫ୍ୟାମିଲି ଡ୍ରାମା ଦେଖିବାକୁ ମୋର ସମୟ ନାହିଁ।
ଶ୍ରିୟା ଚଣ୍ଡାଳୁଣୀ ନଗ୍ରେ ବାହାରେ ତା ଘର,
ହଁ,
ତାହାର ମହିମା ଯେ ସମସ୍ତଙ୍କୁ ଅଗୋଚର। ଶ୍ରିୟା ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ ମା ପଶିଲେ
ଏ ସକାଳୁ ପର ଆଲୋଚନା କରି ଲାଭ କ'ଣ?
ଆରେ ପଶିଲେ ବୋଲି,
ସେ ସ୍ତ୍ରୀଆ ଘରେ ଗଲେ, ସେ ସ୍ତୁତି ଗଲେ, ସେ ରାଜା
ହଁ, ଏଇଟା ପୁରା ମୂର୍ଖଟା ଏଇଟା। ଆଉ ଲକ୍ଷ୍ମୀ ଛାଡ଼ିଗଲା,
ନାଇଁ, ଲକ୍ଷ୍ମୀ ମା ପଇଥିଲେ।
ପେଜ ଉଲଟେଇ ଦେଲ।
ଜଲ୍ଦି ଜଲ୍ଦି ସାର,
ଆରେ ମୁଁ ବୋଲୁଛି ରେ, ଫାଳେ ଫାଳେ ଛାଡ଼ି ଦଉଛି। ଇଏ 20 ପୃଷ୍ଠା ମୋର, କିଏ 20 ଦିନ ଲାଗି ପଡ଼ିବ?
ହେଇ ଏଇଟାକୁ ଲକ୍ଷ୍ମୀ ଛାଡ଼ିଲେଣି, ତୁ ପଢିଲୁ।
ଇତି ସମାପ୍ତ, ସେଇଟା ପଢୁନ।
ଇତିଶ୍ରୀ ସମାପ୍ତ। ହାଣ୍ଡି ଭଙ୍ଗା ଅଛି, କହିଲା ଇତିଶ୍ରୀ ସମାପ୍ତ। ବବରା ଜଗନ୍ନାଥ ଭିକ ମାଗିବେ, ଲକ୍ଷ୍ମୀ ଠାକୁରାଣୀ ଛାଡ଼ିକି ଯିବେ।
ସେଟା ପଢିଛି, ଜାଣିଛି, ଆଉ ଦରକାର ନାହିଁ ଏତେ।
ହଁ ହଉ ହଉ।
ହଁ,
ସ୍ପିଡ଼ରେ ବୋଲ, ଜଲ୍ଦି ସାର,
ପଢ ନା।
କାହିଁକି ଲୋ?
ଭୋକ ହେଲାଣି।
ତୁ ଯାଉନୁ ଖାଇବୁ, ଯା। ତେତେ କିଏ ଡାକିଦେଲା ଏଇଠିକି? ଛାଡ଼େ ତାକୁ, ଛାଡ଼ିଦେ।
ତମେ ପା ଡାକିଲ।
କ୍ଷୀର ପାଉରୁଟି ଖାଇଦବ, ଯାଉନ।
ନା, ତମେ ଅଛ, ମୁଁ
ଯେତେବେଳେ ଲକ୍ଷ୍ମୀ ଚାଲିଗଲେ ସେତେବେଳେ କ'ଣ ହେଇଛି?
ହୁଁ,
ଜଗନ୍ନାଥ ପ୍ରିୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମତେ ସମର୍ପିଣ ଦେବେ।
ଆଚ୍ଛା,
ଜଗନ୍ନାଥଙ୍କର କ'ଣ ଗୋଟିଏ ଘରଣୀ, ଏତେ ସ୍ତ୍ରୀ ଥାଇ କିବା ଆଉ କାହିଁ କଲେନି?
ଏଇଟା ଲେଖା ହେଇଛି?
ନାଇଁ, ଯଦି ଲକ୍ଷ୍ମୀ ପଳେଇଲେ, ନାଇଁ, ଯଦି ଲକ୍ଷ୍ମୀ ପଳେଇ ଗଲେ
ନାଇଁ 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 ନାଇଁ, ର ର, ଏଇଟା ଲେଖା ହେଇଛି।
ହଁ,
ହଁ,
ସେ ତ ଆଉ ମାନେ ଜଗନ୍ନାଥ ପୁରା ବିଶ୍ୱର ବ୍ରହ୍ମାଣ୍ଡ ଠାକୁର, ତାଙ୍କୁ କ'ଣ ଅଭାବ?
ଅଭାବ ନାହିଁ।
ରାତି ଅଧେରେ ପୁରା ପଶିକି ସେ ମାନେ ତୁଳସୀର ଇଜ୍ଜତ ନେଇ ପଳେଇଥିଲେ।
ସେ କଳା ବୋଲେ
ହଁ,
ହଁ, ଆର ତାର ଇଜ୍ଜତ ନେଇ ଯାଉଛନ୍ତି, କ'ଣ ତାଙ୍କୁ ଅଭାବ?
ଆରେ ଲକ୍ଷ୍ମୀ ହେଲେ ବା ତାଙ୍କ ପାଟରାଣୀ ସେଠି।
ଓହୋ, ସେଇଟା କ'ଣ? ହଁ,
ହଁ, ଦେଖ ଦେଖ,
ତୁଇ ଆଡ଼ ହୁଅ ମୁଇଁ ରାନ୍ଧୁଅଛି ଯାଇ। ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇଁ, ଫୁଙ୍କି ଫୁଙ୍କି ବଳରାମ ବିରକ୍ତି ହୋଇଲେ, କାଠ ଖଣ୍ଡେ ଦେଇ ହାଣ୍ଡି ପିଟି ଦେଲେ। ହରିବୋଲ।
କେତେ ଭାବରେ ଶୁଣୁଛୁ ତୁ।
ଶୁଣିଲା ଲୋକ
ଆରେ ସିଏ ଟୋଟାଲ ରାନ୍ଧିବା ଫାନ୍ଧିବା କିଛି ଜାଣିନାହାନ୍ତି,
ସିଏ ତ ସଂସାର କଥା ବୁଝିଲେ, ସିଏ କୁଆଡୁ କଣ ରାନ୍ଧିବେ କେମିତି ଜାଣିଲେ?
ରାନ୍ଧିବା ଜାଣିନାହାନ୍ତି।
ସିଏ ତ ରୋଷେଇ ଘରକୁ ଯାଇନାହାନ୍ତି,
ଯେତେବେଳେ ଘରୁ ଘରଣୀ ବିଦା ହେଇଗଲା, ସିଏ ଆଉ କ'ଣ କରିବେ? ହାତରେ ରାନ୍ଧିଲେ, ଆଉ ହାଣ୍ଡି ଫାଣ୍ଡି ବାଡ଼େଇ ଦଉଛନ୍ତି, ଆଉ ବୁକା ବୁକି ଜାଣିନାହାନ୍ତି।
ରାନ୍ଧିଲେ ଆଉ କଣ କରିବେ? ହଁ,
କିରୋସିନି କ'ଣ ନଥିଲା?
ଆରେ ସେ କୂଳରେ ଯୋଉ କିରୋସିନି କୁଆଡୁ ଆସିବ?
ହଁ
ହେଟା
ହଁ, ଆଗକୁ।
ତୁ କ'ଣ ମଦ ପିଇଛୁ କିରେ?
ମୂର୍ଖଟା ନା କଣ?
ନିଦ ଛାଡ଼ନି ରାତି ସାରା, ଆମେ ରାତି ସାରା ଖେଳ ଚାଲିଛି।
ହଁ, ଏଇ ଆଗକୁ ବଢା, ଆମର ଆଗକୁ ବଢିଲୁ।
ରାତି ଖେଳ ରହିଥା, ତାସ ଖେଳ ଖେଳୁଥିଲୁ କିରେ
ନା, ଲୁଡୁ ଖେଳୁଥିଲୁ।
ଲୁଡୁ ଖେଳୁଥିଲୁ।
ଦି ଜଣ ଯାକ?
ମୋବାଇଲ
ତମକୁ ଲଜ୍ଜା ସରମ ନାହିଁ? ଶଳା ହସୁଛ ଶଳା ମାଣବସା ପାଖରେ ରାତି ସାରା। ଶଳା ଯାହା ଘରେ ଖେଳେ ତାସ ଖେଳ, ତା ଘରେ ବା ମୋ ପାଟି ତ ଏଇନା କ'ଣ କ'ଣ ତୁମେ କାହିଁ ଭାଇନା କହୁଥିଲ ସେଟା ଡାକିବାକୁ କହିଲ?
ଦେଖ ଦେଖ, ଦେଖୁଛୁ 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 କେମିତି ସେ ହଉଛନ୍ତି।
ହେଁ, ଓରା ଅନାର୍ଯ୍ୟ ଗୁରା, ତାଙ୍କର ଇଜ୍ଜତ ମତ ନାହିଁ।
ଏଗୁଡ଼ାକୁ ଲକ୍ଷ୍ମୀ ଛାଡ଼ିଲେଣି, ଆଉ ନାହିଁ।
ହେଁ, ଲକ୍ଷ୍ମୀ ଆଉ ଅଛନ୍ତି ନାହାନ୍ତି ପରା।
ତୁ ବାବା ବାପା ପଢିଲୁ ଆମର ପଢ।
ବ୍ରାହ୍ମଣମାନଙ୍କ ମୁହିଁ ଅଟେ ନିଜ ଦାସୀ। ଲକ୍ଷ୍ମୀ କହୁଛନ୍ତି, ହେ ଦାସୀ, ତାଙ୍କୁ ନେଇ ଦେଲେ ପରସି, ପୁଳାଇ ପୁଳାଇ ଦେ ଖାଇବାକୁ, ସେ ପଳେଇବେ ଘରକୁ।
ଓହୋ, ଚାଲ ଆମେ ଯିବା ଖାଇବା ଘରେ।
ସରିଯିବ ତ?
ଇଏ ଖାଇବା କଥା ଶୁଣିଲା ଭୋକ ହେଲା।
ମୁଁ ଆଉ ବସି ପାରିବିନି, ଅଣ୍ଟା ବିନ୍ଧିଲାଣି।
ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତ ବୋଇଲେ ତୁମେ କର ସତ୍ୟ।
ସତ୍ୟ
ସେ କ'ଣ ସତ୍ୟ କରିବା ଆଣିଥିଲେ ନା
ନାଇଁ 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 ନାଇଁ, ସତ୍ୟ କରିକି ବାହାରି ନଥିଲେ।
ଆଉ
ସିଏ ଯେତେବେଳେ ଲକ୍ଷ୍ମୀଙ୍କ ହାତ ଧଇଲେ,
ତାଙ୍କର ଲଭ୍ ମ୍ୟାରେଜ ହେଇନି?
ବିନ୍ଧୁଛି ଭାଇ, ମୁଁ ଯାଉଛି, ମୁଁ ଆଉ ବସି ଅଣ୍ଟା ବିନ୍ଧିଲାଣି।
ତାଙ୍କର ଲଭ୍ ୱିଥ୍ ଆରେଞ୍ଜ।
ହେଁ,
ତମେ ପୂଜା କରିଦିଅ, ମୁଁ ବସି।
ତୋର ବିନ୍ଧୁଛି ଯେ ତାର ବିନ୍ଧୁଛି, ତୋର ବିନ୍ଧୁଛି, ପଳା ସିଆଡ଼େ ବିନ୍ଧା ବିନ୍ଧି ହବ। କାହିଁ ଏଠି ଗୋଟେ ବସିକି ପୂଜାଟାକୁ ନଷ୍ଟ କରିବ?
ଏଇଟା ଗୋଟେ ଯା ଯା, ତମେ
ଯାଅ
ହେଁ
ଯା ସିଆଡ଼େ ଯା, ତମେ
ଯାଅ ଯାଅ ଯାଅ
ଗଲ।
ଭଲ ଏଇ
ଯାଅ ଯାଅ।
ହଁ,
ସବୁ ଲକ୍ଷ୍ମୀ ଛଡ଼ା କାମ ତକ ସବୁ କରୁଛ।
ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ, ପ୍ରସାଦ କାଇଣ ହସ୍ତ କେବେ ନ ଧୋଇବେ।
ଏବେ
ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ।
ବୟ
ମୁଣ୍ଡରେ କାହିଁ ପୋଛିବେ? ଆରେ ଇନଫେକ୍ସନ୍ ହବ, ମୁଣ୍ଡ ହାତ ଫାତ ନ ଧୋଇଲେ ଭାଇରାଲ ଫିଭର ହବ, ଜ୍ୱର ହବ। ଏଗୁଡ଼ା କ'ଣ ସେ ବଳରାମ ଦାସଙ୍କର ହେଜ ନଥିଲା?
ମୁଣ୍ଡରେ ପୋଛିବ କାଇଁ? ହାତ ଧୋଇ ପାରିବେନି ନା? ସାବୁନ ନଥିଲା ନା କ'ଣ ପାଣି ନଥିଲା?
ଆରେ ସେତେବେଳେ ସାବୁନ ନଥିଲା, ପାଣି ନଥିଲା, ଦିଅ ମୁଣ୍ଡରେ ପୋଛି।
ଆଉ ହେଉ ହେଉ ବୋଲି ଆଜ୍ଞା ଦେଲେ ମୋ ବାବୁ, ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ରହୁ, ହରି ବୋଲ।
ବୋଲ କୁମାର।
ଶୁଣ, ବହି ପଢ଼ା ସରିଗଲା। ଏଭଳିଆ ଅନାର୍ଯ୍ୟ ଘରେ ଯାହାର ଭାଇ ବୋହୂ ଥିବେ, ସେଭଳିଆ ଅନାର୍ଯ୍ୟ ଘରେ ଏଭଳିଆ ମାଣବସା ହେଇପାରିବ ନାହିଁ।
ପାରିବ ନାହିଁ, ନାହିଁ।
ହଁ, ସେତେବେଳେ ଯୁଗରେ ମାଇପେ ମାନେ ରାତି ଅଧରୁ ଉଠୁଥିଲେ, ଗୋମୟରେ ଘର ଦ୍ୱାର ଲିପୁଥିଲେ,
ହଁ, ଲିପୁଥିଲେ, ହଁ,
ଚିତା ପକଉଥିଲେ, ଝୋଟି ପକଉଥିଲେ 8 ଦିନ ଆଗରୁ। ଚାଉଳରେ ଝୋଟି ପକଉଥିଲେ, ପିଠା କରୁଥିଲେ।
ପିଠା କରୁଥିଲେ।
ଇଏ ଆଜିକାଲି ମାଇକିନା ସର୍ଟ ପିନ୍ଧି ମାଣ ପାଖରେ ବସି ଟିକିଟକ ଉଠେଇ ଓ ଛିଲ ଯାହା କରୁଛନ୍ତି। ଇଏ ଯୁଗ କ'ଣ ଥିଲା, କ'ଣ ହେଲା ମ?
କଣ ହେଲା ମ?
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ?